ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରୋଷେଇ ମା ହାତ ରନ୍ଧା ରୋଷେଇ ଘରକୁ ମୁଁ ଆସିଲି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ବିନା ପିଆଜ ରସୁଣର ଆଳୁ ପୋଟଳ କଷା କରିବାକୁ ଯାଉଛି। ଦେଖନ୍ତୁ, ଏଥିପାଇଁ ମସଲା ମୁଁ ରଖିଛି ଏତିକି ବଡ଼ ଛୋଟ ଅଦା ଖଣ୍ଡେ, ଜିରା 1 ସ୍ପୁନ୍, ଗୋଲମରିଚ ଅଧା ସ୍ପୁନ୍, ଡାଲଚିନି 2 ଖଣ୍ଡ, ଆଉ ଗୁଜୁରାତି 3ଟି, ଧନିଆ 1 ସ୍ପୁନ୍, ପୋସ୍ତ 1 ସ୍ପୁନ୍, ଲଙ୍କା 2ଟି, ତେଜପତ୍ର ଗୋଟିଏ। ଏଠି ମୁଁ ରଖିଛି ଲୁଣ, ଏଠି ରଖିଛି ଧନିଆ ଜିରା ପାଉଡ଼ର ବି ଟିକେ ରଖିଛି। ଏଠି ରଖିଛି ପୋଟଳ, ଦେଖନ୍ତୁ ରସା ପାଇଁ ଏମିତି କାଟିକିରି ରଖିଛି ସବୁ। ଏଠି ରଖିଛି ଆଳୁ, ଏଠି ଟମାଟୋ, ଆଉ ଏଠି ହେଲା ରିଫାଇନ୍ ତେଲ। ତେଣୁ ମୁଁ ବର୍ତ୍ତମାନ ମସଲା ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ଭିତରେ ମୁଁ ପୋଟଳକୁ ପ୍ରଥମେ ଭାଜିବାକୁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଯାଇଛି। ଆମେ ଯେତେବେଳେ ପୋଟଳ ରସା କରିବା, ତେଲ ଟିକିଏ ନିଶ୍ଚିତ ଅଧିକା ଲାଗିବ। ମୁଁ ଏଠି 4 ଚାମଚ ତେଲ ପକାଉଛି। 4 ଚାମଚ ତେଲ ପକାଉଛି। ପୋଟଳ ମୁଁ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପୋଟଳ ପକାଇଦେବା। ପୋଟଳରେ ଭାଜିବା ବେଳେ ମୁଁ ଟିକିଏ ଲୁଣ, ଖାଲି ଟିକିଏ ଲୁଣ ପକାଇ ଦେଉଛି। ଟିକିଏ ଭାଜି ହେଲା ପରେ ମୁଁ ଆଳୁ ପକାଇବି। ବର୍ତ୍ତମାନ ପୋଟଳ ହେଇଗଲାଣି, ମୁଁ ସେଇଥିରେ ଆଳୁ ପକାଇ ଦେଉଛି। ସେଇଥିରେ ଆଳୁ ପକାଇ ଦେଉଛି, କାରଣ ପୋଟଳ ଗୁଡ଼ିକ ଲାଲ ଲାଲ ହେଇଗଲାଣି। ସେଇ ତେଲରେ ଏବେ ଆଳୁ ମଧ୍ୟ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ପୋଟଳ ପୁରାପୁରି ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ କଡ଼େଇରୁ ଅଜାଡ଼ି ଦେଉଛି। କଡ଼େଇରୁ ଅଜାଡ଼ି ଦେଲା ପରେ ମୁଁ ବର୍ତ୍ତମାନ ତେଲ 3 ଚାମଚ ପକାଉଛି। ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ତେଲ ଗରମ ହେଲା ପରେ ମୁଁ ଏଥିରେ 1 ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, 1 ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ଏଠି ଧନିଆ ଗରମ ମସଲା ଟିକିଏ ଅଛି, ଟିକିଏ ପକାଇ ଦେଉଛି, ଆମର ହାତ ତିଆରି ଗରମ ମସଲା। ତେଣୁ ବର୍ତ୍ତମାନ ମୁଁ ଆକୁ ପକାଇବା ସାଙ୍ଗେ ସାଙ୍ଗେ ମସଲା ମଧ୍ୟ ପକାଇ ଦେବି। ମସଲା ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇ ଯେଉଁ ମସଲା ଦେଖେଇଥିଲି ତାକୁ କଟା ହେଇଛି। ବର୍ତ୍ତମାନ ସେ ମସଲା ମୁଁ ପକାଇଦେଲି। ମସଲା ପକାଇଦେବା ପରେ ମୁଁ ପାଣି ମଧ୍ୟ ଦେଇଦେଲି। ପାଣି ଦେଇଦେଉଛି। ପାଣି ଦେଲା ପରେ ଆମେ ବର୍ତ୍ତମାନ ମସଲାକୁ ଘୋଡ଼େଇ ଦେବା, ହାଇରେ ରଖିଦେବା। ହାଇରେ ରଖିଦେଲେ ଆମର ମସଲାଟା ସିଝିବ। ମୁଁ ଏଥିରେ ଲୁଣ ମଧ୍ୟ ଟିକେ ପକାଇ ଦେଉଛି। ଟମାଟୋ ମସଲାରେ ସିଝିବା ପାଇଁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରେ ଯେଉଁ ପାଣି ଦେଇଥିଲି, ପାଣି ସରିଗଲାଣି। ବର୍ତ୍ତମାନ ମସଲା ଆମର ବହଳିଆ ହେଲାଣି। ତଥାପି ଆମେ ଆହୁରି କିଛି ସମୟ ତାକୁ ଆମେ କଷିବା। ଯେତେ କଷିବା ସେତେ ଟେଷ୍ଟ ହେବ। ତେଣୁ ଆମେ ପୁରା ଶୁଖା କରିକିରି କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଶୁଖା ହେଇଗଲା। ବର୍ତ୍ତମାନ ମୁଁ ଆଳୁ ପୋଟଳକୁ ପକାଇଦେବି। ଆଳୁ ପୋଟଳକୁ ମୁଁ ପକାଇ ଦେଲି। ଦେଖନ୍ତୁ।
ଆଳୁ ପୋଟଳକୁ ପକାଇଦେଲା ପରେ ଟିକିଏ କଷିଦେବା। ତାପରେ ଆମେ ଟିକେ ଗରମ ପାଣି ଦେଇଦେବା। ଆମେ ଆ ଦେହରେ ଝୋଳ ବେଶୀ ରଖିବା ନାହିଁ, କାରଣ ଆମର ଆଜି ଡାଲମା ହେଇଛି, ଶାଗ ଭଜା ହେଇଛି, କଦଳୀ ଭଜା ହେଇଛି। ତେଣୁ ଏଥିରେ ଆମେ ଝୋଳ ବେଶୀ ରଖିବା ନାହିଁ। ଆକୁ କଷା କରିବା, ପୁରା ଶୁଖା ଶୁଖା କରିକିରି କଷା କରିଦେବା। ଏବେ ମୁଁ ଆଳୁ ପୋଟଳ ମିଶେଇକିରି ଟିକେ କଷିଦେଲି। ଆମେ ଏବେ ଗରମ ପାଣି ଦେଇଦେବା। ଦେଖନ୍ତୁ, ପାଣି ଅଳ୍ପ ଦେବା, କାହିଁକିନା ଆମର ତ ଭଜା ହେଇଛି ଆଳୁ ପୋଟଳ। ପାଣି ଅଳ୍ପ ଦେଲେ ଆମର ତରକାରୀ ସିଝିଯିବ। ତେଣୁ ମୁଁ ପାଣି ଯେତିକି ଦେବା କଥା ଦେଇଦେଲି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ତରକାରୀ ଭିଡ଼ିଓରେ କେମିତି ଦେଖାହେଉଛି, ନହେଲେ ଏଥିରେ ବହୁତ ପୁରା ଭୋଜି ପରିକା ଲାଲ ଲାଲ ପୁରା ଦେଖାହେଉଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବି ତାକୁ। ଦେଖନ୍ତୁ, ଆମର ଆଳୁ ପୋଟଳ ରସା ପ୍ରସ୍ତୁତ ହେଇଗଲା। ପାଣି ମରିଗଲା। ଯେତିକି ଯେଉଁ ଟିକେ ପାଣି ଅଛି, ସେ ଆଳୁ ତାକୁ ଥଣ୍ଡା ହେଲା ପରେ ଆଳୁ ତାକୁ ଶୋଷି ନେବ। ତେଣୁ ବର୍ତ୍ତମାନ ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ ଆପଣଙ୍କୁ କେମିତି ଦେଖାଯାଉଛି ଆଳୁ ପୋଟଳ ରସା। କିନ୍ତୁ ଭିଡ଼ିଓରେ ଯେମିତି ଦେଖାହେଉଛି ତା ଅପେକ୍ଷା ଆମେ ଦେଖୁଛୁ ବହୁତ ଭଲ ଦେଖାହେଉଛି। ଆପଣମାନେ ଏଇଭଳି ଭାବରେ ଆଳୁ ପୋଟଳ ରସା ବନେଇବେ। ଯଦି ଆପଣ ଆଉ କିଛି ଅଧିକା ମସଲା ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବେ। ମୁଁ ଯେମିତି କଲି, ଆପଣ ସେମିତି ଥରେ କରିବେ, ଖାଇବେ, ଖୁଆଇବେ ପରିବାର ଲୋକଙ୍କୁ। ଆଉ ମୋତେ ଲାଇକ୍ ସେୟାର ଟିକେ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।